ବିବାହ ପରେ ଏକ ବହୁତ ବଡ଼ ଖୁସି ଖବର ଦେଲେ ମମତା ଆଉ ମନୋଜ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ମମତା ନନ୍ଦ ଏବଂ ମନୋଜ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଛନ୍ତି। ତେବେ ମନୋଜ ମମତାଙ୍କୁ ପ୍ରେମ କରି ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀଙ୍କ ଠାରୁ ଛାଡ଼ପତ୍ର ପରେ ଏବେ ମମତାଙ୍କୁ ବିବାହ କରିଛନ୍ତି ମନୋଜ। ତେବେ ପ୍ରଥମ ସ୍ତ୍ରୀଙ୍କ ଠାରୁ ତାଙ୍କର ମଧ୍ୟ ଏକ ଝିଅ ସନ୍ତାନଟିଏ ଅଛି। ତେବେ ତାଙ୍କୁ ମମତା ମଧ୍ୟ ବହୁତ ଭଲ ପାଆନ୍ତି। ତାଙ୍କ କହିବା ଅନୁସାରେ ସେ ତାଙ୍କୁ ନିଜ ଝିଅ ଭଳି ବହୁତ ଭଲ ପାଆନ୍ତି। ତେବେ ତାଙ୍କ କହିବା ଅନୁସାରେ ସେ କେବେ ବି ସେ କନ୍ୟାକୁ, କେବେ ବି ସେ ଝିଅକୁ ତା ମାଆର ଅଭାବ ଦେଖିବାକୁ ଦେବେନି। ଏପଟେ ବିବାହ ପରେ ମନୋଜ ଆଉ ମମତା ଆପଣ ସମସ୍ତଙ୍କୁ ଦେଇଛନ୍ତି ଏକ ବହୁତ ବଡ଼ ଖୁସି ଖବର। ତେବେ ସେ ଖୁସି ଖବରଟି କ'ଣ? ଏପରି ବିବାହର କିଛି ମାସ ପରେ ହିଁ ସେମାନେ କ'ଣ ଦେଲେ ଏକ ଖୁସି ଖବର? ଚାଲନ୍ତୁ ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ମମତାଙ୍କୁ ଏବଂ ମନୋଜକୁ ଅନେକ ସାରା ଫିଲ୍ମ ଆଉ ସିରିଏଲରେ କାମ କରୁଥିବା ଦେଖୁଥିବେ। ଏପଟେ ମନୋଜ ଅନେକ ସାରା ଫିଲ୍ମରେ ଭିଲେନ୍ ଭାବରେ ଅଭିନୟ କରୁଥିଲେ, ଏପଟେ ମମତା ଅନେକ ସାରା ଫିଲ୍ମ, ଅନେକ ସାରା ସିରିଏଲରେ କାମ କରିଛନ୍ତି। ତେବେ ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ ଏବେ ଦ୍ୱିତୀୟ ବିବାହ କରିସାରିବା ପରେ ମନୋଜ ମମତାଙ୍କୁ କ'ଣ ଦେଲେ ଏକ ଖୁସି ଖବର ଆପଣ ସମସ୍ତଙ୍କୁ? ଚାଲନ୍ତୁ ସେ ସମ୍ପର୍କରେ ଏବେ ଜାଣିବା। ତେବେ ପ୍ରଥମ ଖୁସି ଖବରଟି ହେଉଛି, ବିବାହ ପରେ ସେ ଦୁହେଁ ଲଙ୍ଗ୍ ଡ୍ରାଇଭ୍ରେ ବାହାରିଛନ୍ତି ଆଉ ଏପଟେ ମମତା ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଆ ସିରିଏଲରେ କାମ କରିବାକୁ ଯାଉଛନ୍ତି ବୋଲି ସେ ନିଜେ କହିଛନ୍ତି।